କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 8 ଭଗ୍ନାଂଶ ଅଧ୍ୟାୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମକୁ ଭଗ୍ନାଂଶ ବିଷୟରେ କିଛି କଥା କହିବି, ଯାହାକି ତୁମେ ମନେ ରଖିବ। 3 ବିଭକ୍ତ 4ର ଅର୍ଥ 3କୁ 4 ଭାଗ କରିବା। ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ ଲବ କୁହାଯାଏ। ଏଠାରେ 3କୁ ଭାଗ କରାଗଲା, ତେଣୁ ଏଠାରେ 3 ଲବ ଅଟେ। ସଂଖ୍ୟାଟିକୁ ଯେତେ ଭାଗ କରାଯାଏ ତାକୁ ହର କୁହାଯାଏ। ଏଠାରେ 3କୁ 4 ଭାଗ କରାଯାଇଛି, ତେଣୁ ଏଠାରେ 4 ହର ଅଟେ। ଯେଉଁ ଭଗ୍ନାଂଶର ଲବ 1 ତାକୁ ଏକକ ଭଗ୍ନାଂଶ କହନ୍ତି, ଯେପରି 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ଭଗ୍ନାଂଶର ଲବ ହରଠାରୁ ସାନ ହେଲେ ଭଗ୍ନାଂଶଟିକୁ ପ୍ରକୃତ ଭଗ୍ନାଂଶ କୁହାଯାଏ, ଯେପରି 4 ବିଭକ୍ତ 7। ଏଠାରେ ହର 7 ଠାରୁ ଲବ 4 ସାନ ଅଛି। ଭଗ୍ନାଂଶର ହର ଲବଠାରୁ ସାନ ହେଲେ ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ, ଯେପରି 8 ବିଭକ୍ତ 5। ଏଠାରେ ହର ସାନ ଅଛି, ଲବ ବଡ଼ ଅଛି। ଅପ୍ରକୃତ ଭଗ୍ନାଂଶକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗୋଟିଏ ପ୍ରକୃତ ଭଗ୍ନାଂଶର ଯୋଗଫଳ ଦ୍ୱାରା ପ୍ରକାଶ କଲେ ଯେଉଁ ଭଗ୍ନାଂଶ ମିଳେ ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ, ଯେପରି 13 ବିଭକ୍ତ 3। 13 ବିଭକ୍ତ 3 ଆମେ ଯେ ତାକୁ ମିଶ୍ର ଭଗ୍ନାଂଶ କରିବା 4.1 ବିଭକ୍ତ 3। ଏଠି 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହା ସହିତ ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ ଯୋଗ କରାଯାଇଛି 4 ଯୁକ୍ତ 1 ବିଭକ୍ତ 3। ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶଟିଏ ପାଇବା ପାଇଁ ଆମେ ସେହି ଭଗ୍ନାଂଶର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା କିମ୍ବା ଭାଗ କରିବା। ମନେକର 2 ବିଭକ୍ତ 3 ଗୋଟେ ଭଗ୍ନାଂଶ, ଆମେ ତାକୁ ସମଭଗ୍ନାଂଶରେ ପରିଣତ କରିବା। ତେଣୁ 2ରେ ଲବ 2ରେ 2 ଗୁଣିବା, ହରରେ 3ରେ ମଧ୍ୟ 2 ଗୁଣିବା। ମାନେ ଆମେ ଲବରେ ଯେଉଁ ସଂଖ୍ୟା ଗୁଣିବା ହରରେ ମଧ୍ୟ ସେଇ ସଂଖ୍ୟା ଗୁଣିବା। ତେଣୁ ଆମେ ପାଇଲା କେତେ ନା 4 ବିଭକ୍ତ 6। ତେଣୁ 2 ବିଭକ୍ତ 3ର ଗୋଟିଏ ସମଭଗ୍ନାଂଶ ହେଉଛି 4 ବିଭକ୍ତ 6। ଆଉ ଗୋଟିଏ ଭଗ୍ନ ସଂଖ୍ୟା ନେବା 6 ବିଭକ୍ତ 9। 6 ବିଭକ୍ତ 9, 6ରେ ଆମେ 3 ହରିଲେ, 9ରେ ମଧ୍ୟ 3 ହରିଲେ, ତେଣୁ ଆମେ କ'ଣ ପାଇଲେ ନା 2 ବିଭକ୍ତ 3। ତେଣୁ 6 ବିଭକ୍ତ 9ର 2 ବିଭକ୍ତ 3 ଗୋଟିଏ ସମଭଗ୍ନାଂଶ ଅଟେ। କୌଣସି ଭଗ୍ନାଂଶର ଲବ ଓ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଲଘିଷ୍ଠ ଆକାରରେ ଭଗ୍ନ ସଂଖ୍ୟାଟିଏ ମିଳେ। ମନେକର ଗୋଟିଏ ଭଗ୍ନାଂଶ 36 ବିଭକ୍ତ 40, ତେଣୁ ଆମେ 36 ଆଉ 40ର ଗସାଗୁ ବାହାର କରିବା। ଗସାଗୁ ହେଲା 4, ତେଣୁ 36 ଆଉ 40କୁ ଆମେ 4 ଦ୍ୱାରା ଭାଗ କରିବା, ଉଭୟ ଲବ ଆଉ ହରକୁ। 36ରେ 4 ହେଲେ 9, 40ରେ 4 ହେଲେ 10, ତେଣୁ 9 ବିଭକ୍ତ 10 ହେଲା। ଆମେ 36 ବିଭକ୍ତ 40କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 9 ବିଭକ୍ତ 10 ପାଇଲେ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ଭଗ୍ନାଂଶ, କାରଣ ଏହାର ହର 1 ଅଟେ। ମନେକର ମୁଁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେଲି 5, 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାର ହରରେ 1 ଅଛି ବା 5 ବିଭକ୍ତ 1, ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ଭଗ୍ନାଂଶ ଅଟେ। ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସମାନ ସେଗୁଡ଼ିକୁ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। ମନେକର 4 ବିଭକ୍ତ 5, 4 ବିଭକ୍ତ 6, 4 ବିଭକ୍ତ 7, ଏଠି ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ 4 ଅଛି, ତେଣୁ ଏକୁ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ, ଯେମିତିକି 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5। ଲକ୍ଷ୍ୟ କର ଏଠି ହର ସବୁଠି ସମାନ ଅଛି 5, ତେଣୁ ଏହି ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, 1 ବିଭକ୍ତ 4ର ଦୁଇଟି ନିମ୍ନତମ ସମଭଗ୍ନାଂଶ କୁହ। ତ 1 ବିଭକ୍ତ 4ରେ ଆମେ ଲବରେ ଯେଉଁ ସଂଖ୍ୟା ଗୁଣିବା ହରରେ ମଧ୍ୟ ସେଇ ସଂଖ୍ୟା ଗୁଣିବା। ତେଣୁ 1 ବିଭକ୍ତ 4ରେ ମୁଁ 2 ଗୁଣିଲେ 2 କେ 2, 4 ଦୁନେ 8, ତେଣୁ ଗୋଟେ ସମଭଗ୍ନାଂଶ ହେଲା 2 ବିଭକ୍ତ 8। ସେଇଭଳି 3 ଗୁଣିଲେ 3 କେ 3, 3 ଚଉ 12, 3 ବିଭକ୍ତ 12 ପାଇଲେ, ଏହା ମଧ୍ୟ ଗୋଟିଏ ସମଭଗ୍ନାଂଶ। ସେଇଭଳି 4 ଗୁଣିଲେ 4 କେ 4, 4 ଚଉ 16, ଲବରେ ମୁଁ ଯେତିକି ଗୁଣିବି ହରରେ ମଧ୍ୟ ସେତିକି ଗୁଣିବା, ତେଣୁ 4 ବିଭକ୍ତ 16। 1 ବିଭକ୍ତ 4ର ଦୁଇଟି ନିମ୍ନତମ ସମଭଗ୍ନାଂଶ ହେଉଛି 2 ବିଭକ୍ତ 8 ଆଉ 3 ବିଭକ୍ତ 12। 2 ନମ୍ବର, 20 ବିଭକ୍ତ 24ର ଦୁଇଟି ନିମ୍ନତମ ସମଭଗ୍ନାଂଶ କୁହ। ବର୍ତ୍ତମାନ ଆମେ 20 ଆଉ 24ର ଗସାଗୁ ବାହାର କରିବା। 20 ଆଉ 24ର ଗସାଗୁ ହେଉଛି 4, ତେଣୁ ଆମେ 20 ଆଉ 24କୁ 4 ଦ୍ୱାରା ଭାଗ କରିବା।
20 ହରଣ 4, 24 ହରଣ 4। ତେଣୁ ଆମେ ପାଇଲେ 5 ବିଭକ୍ତ 6। ଏଇଟା ହେଉଛି ପ୍ରଥମ ସମଭଗ୍ନାଂଶ। ସେଇଭଳି 4 ଆଉ ଗୋଟିଏ ଆମେ 2 ଦ୍ୱାରା ମଧ୍ୟ ଭାଗ କରିପାରିବା। ତୁମେ ଦେଖ, ଗସାଗୁରେ 2 ଗୁଣନ 2 4 ଅଛି, ତେଣୁ ମୁଁ 4 ଗୋଟେ ଭାଗ କଲି, 2 ମଧ୍ୟ ଗୋଟେ ଭାଗ କରିପାରିବି। ତେଣୁ 20 ବିଭକ୍ତ 24, 20 ହରଣ 2 ବିଭକ୍ତ 24 ହରଣ 2। 20 2ରେ ହରିଲେ, 20ରେ 2 ହରିଲେ 10, 24ରେ 2 ହରିଲେ 12। ତେଣୁ 10 ବିଭକ୍ତ 12, ଏହା ହେଉଛି ଦ୍ୱିତୀୟ ସମଭଗ୍ନାଂଶ। 3 ନମ୍ବର, 36 ବିଭକ୍ତ 40କୁ ଲଘିଷ୍ଠ ସମଭଗ୍ନାଂଶରେ ପରିଣତ କର। ବର୍ତ୍ତମାନ ଆମେ ଲବ 36 ଓ ହର 40ର ଗସାଗୁ ବାହାର କରିବା। 36 ଆଉ 40ର ଗସାଗୁ ହେଉଛି 4। ତେଣୁ 36 ବିଭକ୍ତ 40 ରେ ଆମେ 4 ହରିବା। 36ରେ 4 ହରିବା, 40ରେ ମଧ୍ୟ 4 ହରିବା। 36ରେ 40 ହରିଲେ 9, ଆଉ 40ରେ 4 ହରିଲେ 10। ତେଣୁ ଯେଉଁ ସମଭଗ୍ନାଂଶଟି ଆମେ ପାଇଲେ, ସେଟା ହେଉଛି 9 ବିଭକ୍ତ 10। 4 ନମ୍ବର, 117 ବିଭକ୍ତ 130କୁ ଲଘିଷ୍ଠ ସମଭଗ୍ନାଂଶରେ ପରିଣତ କର। ପ୍ରଥମେ ଆମେ 117 ଆଉ 130ର ଗସାଗୁ ବାହାର କରିବା। 117 ଆଉ 130ର ଗସାଗୁ ହେଉଛି 13। ତେଣୁ ଲବ 117, ହର 130କୁ ଆମେ 13 ଦ୍ୱାରା ଭାଗ କରିବା। 13 ଦ୍ୱାରା ଭାଗ କଲେ ଆମେ କେତେ ପାଇବା ନା 117 ହରଣ 13 ହେଉଛି 9, 130 ହରଣ 13 ହେଉଛି 10। ତେଣୁ ସମଭଗ୍ନାଂଶଟି ଆମେ ପାଇଲେ କେତେ ନା 9 ବିଭକ୍ତ 10। 5 ନମ୍ବର, 70 ବିଭକ୍ତ 98କୁ ଲଘିଷ୍ଠ ସମଭଗ୍ନାଂଶରେ ପରିଣତ କର। ଏଠି ମଧ୍ୟ ଆମେ ଠିକ୍ ସେଇଭଳି 70 ଆଉ 98ର ଗସାଗୁ ବାହାର କରିବା। ଗସାଗୁ ହେଉଛି 14। ତେଣୁ ଲବ 70 ଓ ହର 98କୁ 14 ଦ୍ୱାରା ଭାଗ କରିବା। 14, 70କୁ 14ରେ ଭାଗ କଲେ 5, 98କୁ 14ରେ ଭାଗ କଲେ 7। ତେଣୁ 70 ବିଭକ୍ତ 98କୁ ଆମେ ଯେଉଁ ଲଘିଷ୍ଠ ସମଭଗ୍ନାଂଶ ପାଇଲେ, ସେଟା କ'ଣ ହେବ ନା 5 ବିଭକ୍ତ 7। 6 ନମ୍ବର, ପ୍ରତ୍ୟେକ ଭଗ୍ନାଂଶର ଦୁଇଟି ଲେଖାଏଁ ସମଭଗ୍ନାଂଶ ଲେଖ। 5 ବିଭକ୍ତ 6। 5 ବିଭକ୍ତ 6ରେ ଆମେ ସମଭଗ୍ନାଂଶ କରିବା ବେଳେ ମୁଁ ତୁମକୁ କହିଥିଲି, ଲବରେ ଯେଉଁ ସଂଖ୍ୟା ଗୁଣିବା, ହରରେ ମଧ୍ୟ ସେଇ ସଂଖ୍ୟା ଗୁଣିବା। ତେଣୁ 5 ବିଭକ୍ତ 6ରେ ମୁଁ ପ୍ରଥମେ 2 ଗୁଣିଲି। ଲବ ଆଉ ହର ଉଭୟରେ 2 ଗୁଣାଗଲା। 2 ଗୁଣିଲେ ଆମେ କେତେ ପାଇଲେ ନା 10 ବିଭକ୍ତ 12। ତାପରେ ମୁଁ 3 ଗୁଣିବି। 3 ଗୁଣିଲେ 5 ତିରି 15, 6 ତିରି 18। ତେଣୁ ଦ୍ୱିତୀୟ ସମଭଗ୍ନାଂଶଟି ହେଉଛି 15 ବିଭକ୍ତ 18। ସେଭଳି 6 ବିଭକ୍ତ 11। 6 ବିଭକ୍ତ 11ରେ ମୁଁ 2 ଗୁଣିଲେ ଉଭୟ ଲବ ଆଉ ହରରେ ଆମେ ପାଇବା 12 ବିଭକ୍ତ 22। 3 ଗୁଣିଲେ ଆମେ ପାଇବା 18 ବିଭକ୍ତ 33। ଯେଉଁ ସଂଖ୍ୟାଟି ଆମେ ଗୁଣିବା, ତାକୁ ଆମେ ଲବରେ ଗୁଣିବା, ହରରେ ମଧ୍ୟ ସେହି ସଂଖ୍ୟାଟିକୁ ଗୁଣିବା। 4 ବିଭକ୍ତ 7। 4 ବିଭକ୍ତ 7ରେ ପ୍ରଥମେ ମୁଁ 2 ଗୁଣିଲି 4ରେ, 7ରେ ମଧ୍ୟ 2 ଗୁଣିଲି। ତେଣୁ 4 ଦୁନେ 8, 7 ଚଉ 14। ତେଣୁ ପ୍ରଥମ ସମଭଗ୍ନାଂଶଟି ହେଉଛି 8 ବିଭକ୍ତ 14। ପୁଣି ଆମେ କ'ଣ କରିବା ନା 3 ଗୁଣିବା। 4 ତିରି 12, 7 ତିରି 21। ତେଣୁ 12 ବିଭକ୍ତ 21 ହେଉଛି ଦ୍ୱିତୀୟ ସମଭଗ୍ନାଂଶ। 7 ନମ୍ବର, ପ୍ରତ୍ୟେକ ଭଗ୍ନାଂଶର ଗୋଟିଏ ସମଭଗ୍ନାଂଶ ଲେଖ। 4 ବିଭକ୍ତ 5, 8 ବିଭକ୍ତ 10, 12 ବିଭକ୍ତ 15। ତେଣୁ 4 ଦୁନେ 8, 4 ତିରି 12 ଅଛି। ତେଣୁ ଆମେ ତା ପରବର୍ତ୍ତୀ ସଂଖ୍ୟାଟି 4 ଗୁଣିଦେବା। ତେଣୁ 4 ଲବ 4 ବିଭକ୍ତ 5ରେ ଆମେ 4 ଗୁଣିଦେଲେ 4 ଚଉ 16, 5 ହରରେ ଆମେ ମଧ୍ୟ 4 ଗୁଣିଦେଲେ 5 ଚଉ 20। ତେଣୁ ଗୋଟିଏ ସମଭଗ୍ନାଂଶ ଆମେ ପାଇଲେ କେତେ ନା 16 ବିଭକ୍ତ 20। ସେଭଳି 2 ବିଭକ୍ତ 3, 6 ବିଭକ୍ତ 9, 10 ବିଭକ୍ତ 15। ଆଉ ତାପରେ ଆମେ 5 ଗୁଣନ ଅଛି, ଯେହେତୁ 5 ଗୁଣନ ଅଛି 2 ବିଭକ୍ତ 3ରେ, ତା ପରବର୍ତ୍ତୀ ଆମେ 6 ଗୁଣିଦେଲେ ହେବ। ତେଣୁ 6 ଗୁଣନ 2 12, 6 ତିରି 18। ତେଣୁ ସମଭଗ୍ନାଂଶଟି ହେଲା 12 ବିଭକ୍ତ 18। 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 8 ବିଭକ୍ତ 13 ସମାନ ଡେସ୍ ବିଭକ୍ତ 65। ତୁମେମାନେ ଏଠି ଲକ୍ଷ୍ୟ କର, 13ରେ 5 ଗୁଣନ ହେଇଛି, 13 ପଞ୍ଚା 65। ତେଣୁ ଲବ 8ରେ ମଧ୍ୟ ଆମେ 5 ଗୁଣିବା, 8 ପଞ୍ଚା 40। ତେଣୁ 40 ବିଭକ୍ତ 65। ଖ ନମ୍ବର, 23 ବିଭକ୍ତ 29 ସମାନ 69 ବିଭକ୍ତ ଡ୍ୟାସ୍। ତେଣୁ ଆମେ ଦେଖିବା 23ରେ କେତେ ଗୁଣିଲେ 69 ହେଉଛି। 23ରେ 3 ଗୁଣିଲେ 69 ହେଉଛି। ତେଣୁ 29ରେ ମଧ୍ୟ ଆମେ 3 ଗୁଣିବା। ତେଣୁ 29 ତିରି 87। ତେଣୁ ଆମେ ଯେଉଁ ପାଇଲେ କେତେ ନା 69 ବିଭକ୍ତ 87। ଶୂନ୍ୟ ସ୍ଥାନ ଘରେ ତୁମେ 87 ଲେଖିବ। ଗ ନମ୍ବର, 36 ବିଭକ୍ତ ଡ୍ୟାସ୍ ସମାନ 18 ବିଭକ୍ତ 120। ତେଣୁ ଆମେ ଲେଖିବା ଯେ 36ରେ କେତେ ହରିଲେ 18 ହେଉଛି 2। ତେଣୁ ଆମେ 120ରେ ସେଇ 2 ଆମେ ଗୁଣିଦେଲେ ଯେଉଁ ସଂଖ୍ୟାଟି ପାଇବା, ତେଣୁ ସେଇ ଶୂନ୍ୟ ସ୍ଥାନ ଘରେ ଆମେ ଲେଖିବା। ତାହେଲେ 120 ଗୁଣନ 2 ସମାନ 240। ତ 36 ବିଭକ୍ତ 240 ସମାନ 18 ବିଭକ୍ତ 120। ଘ ନମ୍ବର, 12 ବିଭକ୍ତ 16 ସମାନ 60 ବିଭକ୍ତ ଡ୍ୟାସ୍। ଏଠି ପ୍ରଶ୍ନ ଭୁଲ ଅଛି, 64 ଲେଖାଯାଇଛି, ଆମେ ସେଟାକୁ 60 କରିବା, କାରଣ ବାରକ ପଣିକିଆରେ 64 ନାହିଁ। ତେଣୁ 12 ପଞ୍ଚା 60। ତେଣୁ 16ରେ ମଧ୍ୟ ଆମେ 5 ଗୁଣିବା, 16 ପଞ୍ଚା 80। ଉଁ ନମ୍ବର, 21 ବିଭକ୍ତ ଡ୍ୟାସ୍ ସମାନ 84 ବିଭକ୍ତ 92। ଏଇଟା ମଧ୍ୟ ଠିକ୍ ଆମେ ପୂର୍ବ ଗଣିତ ଭଳି କରିବା। 21ରେ କେତେ ଗୁଣିଲେ 84 ହେଉଛି ନା 4 ଗୁଣିଲେ 84 ହେଉଛି। ତେଣୁ 92ରେ ଆମେ 4 ହରିଦେବା। ହରିଦେଲେ କେତେ ହେବ? 23। ନା କେତେ ଆମେ ସଂଖ୍ୟାଟି ପାଇଲେ ନା 21 ବିଭକ୍ତ 23। 9 ନମ୍ବର, ନିମ୍ନ ଭଗ୍ନାଂଶମାନଙ୍କୁ ଲଘିଷ୍ଠ ଆକାରରେ ପରିଣତ କର। ମୁଁ ତୁମକୁ ଏହାର ପୂର୍ବରୁ କହିଥିଲି, ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ଭଗ୍ନାଂଶ ଲବ ଏବଂ ହରର ଗସାଗୁ ବାହାର କରିବା। ଗସାଗୁ ଦ୍ୱାରା ତାକୁ ଯଦି ଆମେ ହରିବା, ଯେଉଁ ନୂତନ ଭଗ୍ନାଂଶଟି ପାଇବା ସେଇଟା ହେଉଛି ତା'ର ଲଘିଷ୍ଠ ଆକାର। 14 ବିଭକ୍ତ 16। ତେଣୁ 14 ଆଉ 16ର ଗସାଗୁ ହେଉଛି 2। ତେଣୁ ଆମେ କ'ଣ କଲେ ନା 14କୁ 2 ଦ୍ୱାରା ହରିବା, 16କୁ ମଧ୍ୟ 2 ଦ୍ୱାରା ହରିବା। 2 ଦ୍ୱାରା ହରିଲେ କେତେ ହେବ ନା 7 ବିଭକ୍ତ 8। ସେହିଭଳି 101 ବିଭକ୍ତ 102। ତେଣୁ ଏଇ ଦୁଇଟାକ କ୍ରମିକ ସଂଖ୍ୟା, ଏଇ ଦୁଇଟାକର ଗସାଗୁ ହେଉଛି 1, ତାକୁ ଆମେ 1 ଦ୍ୱାରା ଭାଗ କରିଦେଲେ ପୁଣି ସେଇ 101 ବିଭକ୍ତ 102 ପାଇବା। 64 ବିଭକ୍ତ 80। 64 ଆଉ 80ର ଗସାଗୁ ହେଉଛି 16। ତେଣୁ ଆମେ ଲବ 64 ଓ ହର 80କୁ ଆମେ 16 ଦ୍ୱାରା ଭାଗ କରିବା। 16 ଦ୍ୱାରା ଭାଗ କଲେ ଆମେ ପାଇବା କେତେ ନା 4 ବିଭକ୍ତ 5। ସେହିଭଳି 76 ବିଭକ୍ତ 95। 76 ଆଉ 95ର ଗସାଗୁ ହେଉଛି 19। ତେଣୁ 76 ଆଉ 95କୁ ଆମେ 19 ଦ୍ୱାରା ଭାଗ କରିବା। 19 ଦ୍ୱାରା ଭାଗ କଲେ 76 ହରଣ 19 ହେଉଛି 4, 95 ହରଣ 19 ହେଉଛି 5। ତେଣୁ ଆମେ ଯେଉଁ ଭଗ୍ନାଂଶଟି ପାଇଲେ କେତେ ନା 4 ବିଭକ୍ତ 5। 75 ବିଭକ୍ତ 100। 75 ଆଉ 100ର ଗସାଗୁ ହେଉଛି 25। ତେଣୁ ଉଭୟ ଲବ ଏବଂ ହରକୁ ଆମେ 25 ଦ୍ୱାରା ଭାଗ କରିବା। 25 ଦ୍ୱାରା ଭାଗ କଲେ କେତେ ହେବ ନା 75 ହରଣ 25 ସମାନ 3, 100 ହରଣ 25 ସମାନ 4। ତେଣୁ ଯେଉଁ ଲଘିଷ୍ଠ ଭଗ୍ନାଂଶଟି ପାଇଲେ ସେଟା 3 ବିଭକ୍ତ 4। ସେଭଳି 200 ବିଭକ୍ତ 600। ତେଣୁ 200 ଆଉ 600ର ଗସାଗୁ ହେଉଛି 200। ତେଣୁ 200 ହରଣ 200 ସମାନ 1, 600 ହରଣ 200 ସମାନ 3। ଯେଉଁ ନୂତନ ଲଘିଷ୍ଠ ଭଗ୍ନାଂଶଟି ପାଇଲେ ସେଟା ହେଉଛି 1 ବିଭକ୍ତ 3। 105 ବିଭକ୍ତ 189। 105 ଆଉ 189ର ଲସାଗୁ ସରି ଗସାଗୁ ହେଉଛି 21। ତେଣୁ 105କୁ ଆମେ 21 ଦ୍ୱାରା ଭାଗ କରିବା, 189କୁ ମଧ୍ୟ ଆମେ 21 ଦ୍ୱାରା ଭାଗ କରିବା। 21 ଦ୍ୱାରା ଭାଗ କଲେ ଆମେ କେତେ ପାଇବା ନା 5 ବିଭକ୍ତ 9। 10 ନମ୍ବର, ଯେଉଁଟି ସରଳ ଭଗ୍ନାଂଶ ନୁହେଁ ତାକୁ ଚିହ୍ନାଅ। ପ୍ରଥମେ ଆମେ ବୁଝିବା ଯେ ସରଳ ଭଗ୍ନାଂଶଟି କିଏ। ଯେଉଁ ଭଗ୍ନାଂଶକୁ ଆମେ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରି ଲଘିଷ୍ଠ ଆକାରରେ ପରିଣତ କରିପାରିବା, ତାହାକୁ ସରଳ ଭଗ୍ନାଂଶ ବୋଲି କୁହାଯାଏ। କ ନମ୍ବର, 1 ବିଭକ୍ତ 2, 6 ବିଭକ୍ତ 12। ଆମେ 6 ବିଭକ୍ତ 12କୁ ମଧ୍ୟ, 1 ବିଭକ୍ତ 2ଟା ଲଘିଷ୍ଠ ଆକାରରେ ଅଛି, 6 ବିଭକ୍ତ 12କୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା, 1 ବିଭକ୍ତ 2 ହେବ। ତେଣୁ ଏ ଦୁଇଟି ଯାକ ସରଳ ଭଗ୍ନାଂଶ ଅଟେ। ସେଭଳି 12 ବିଭକ୍ତ 16, 3 ବିଭକ୍ତ 6, ଏ ଦୁଇଟି ସରଳ ଭଗ୍ନାଂଶ ଅଟେ। 25 ବିଭକ୍ତ 16, 50 ବିଭକ୍ତ 90। 50 ବିଭକ୍ତ 90କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା, ତେଣୁ ଏଇଟା ସରଳ ଭଗ୍ନାଂଶ ଅଟେ। କିନ୍ତୁ 25 ବିଭକ୍ତ 16କୁ ଆମେ ତା'ର ଗସାଗୁ ଦ୍ୱାରା ଭାଗ କରିପାରିବା ନାହିଁ, ତେଣୁ ଏଇଟାକୁ ଆମେ ସରଳ ଭଗ୍ନାଂଶ କହିପାରିବା ନାହିଁ। ଘ ନମ୍ବର, 6 ବିଭକ୍ତ 16, 6 ବିଭକ୍ତ 14, ଏ ଦୁଇଟି ସରଳ ଭଗ୍ନାଂଶ ଅଟନ୍ତି। ୱ ନମ୍ବର, 20 ବିଭକ୍ତ 25, 6 ବିଭକ୍ତ 14, ଏମାନେ ମଧ୍ୟ ସରଳ ଭଗ୍ନାଂଶ ଅଟନ୍ତି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।